ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ମଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଶ୍ରୀମନ୍ଦିରରେ କିଭଳି ଭାବରେ ପାଳନ କରାଯାଏ। ଭାଦ୍ରବ ମାସର ଶୁକ୍ଳପକ୍ଷର ଏକାଦଶୀକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ପଦ୍ମା ଏକାଦଶୀ ରୂପରେ ପାଳନ କରାଯାଏ। ବର୍ଷକୁ ପଡ଼ୁଥିବା ଚାରୋଟି ବଡ଼ ଏକାଦଶୀ ମଧ୍ୟରୁ ଏହି ଏକାଦଶୀ ହେଉଛି ଅନ୍ୟତମ। ଆମର ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ଦିନ ଭଗବାନ ବିଷ୍ଣୁ ସେ ଯୋଗ ନିଦ୍ରାରେ ରହି ନିଜର ପାର୍ଶ୍ୱ ପରିବର୍ତ୍ତନ ସେ କରିଥାନ୍ତି ଏବଂ ଏହା ଫଳରେ ଭଗବାନ ବିଷ୍ଣୁଙ୍କର ତାଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ। ତେଣୁ ଏହାର ଏଭଳି ଭାବରେ ନାମକରଣ ହୋଇଥିବା କୁହାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ବ୍ରତ, ଉପବାସ, ପୂଜା ଆଦି କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳେ ଏବଂ ଗୃହରେ କୌଣସି ପ୍ରକାରର ଅଶାନ୍ତି ରହେ ନାହିଁ। ତେବେ ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ହେଉଛି ଅନ୍ୟତମ। ଭାଦ୍ରବ ମାସର ଶୁକ୍ଳପକ୍ଷ ଏକାଦଶୀରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର 4 ମାସ ଶୟନ କାଳରେ 2 ମାସରେ ସେ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ତେଣୁ ଏଇ ଯେଉଁ ଭାଦ୍ରବ ମାସର ଯେଉଁ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁଙ୍କର କିଭଳି ହେବ ନା, ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କର ମହାସ୍ନାନ ହୋଇ ତାଙ୍କୁ ନୂଆ ଲୁଗା ଲାଗି କରାଯାଏ। ତାପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ସେମାନେ ଘଟୁଆରୀ ଘରୁ ଆଣିଥିବା ଚନ୍ଦନ ତାଙ୍କର ଶ୍ରୀଅଙ୍ଗରେ ଲାଗି କରନ୍ତି। ଏହାପରେ ଶ୍ରୀ ମଦନ ମୋହନଙ୍କୁ ମହାଜନ ସେବକ ରତ୍ନ ସିଂହାସନରେ ବିଜେ କରାନ୍ତି। ସେଠାରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାବଳ ପାଇ ମୁକ୍ତିମଣ୍ଡପ ନିକଟରେ ଥିବା ପାଲିଙ୍କିକୁ ବିଜେ କରାନ୍ତି। ଏହାପରେ ବିମାନ ବଡ଼ୁ ସେବକ ଉକ୍ତ ପାଲିଙ୍କିକୁ କାନ୍ଧରେ ବହନ କରି ସେ ବଡ଼ ଦେଉଳରେ ଗୋଟିଏ ଥର ପରିକ୍ରମା କରି ପୁଣି ମୁକ୍ତିମଣ୍ଡପ ନିକଟରେ ସେ ରଖନ୍ତି। ଏହାପରେ ଶ୍ରୀ ମଦନମୋହନ ସେ ଜୟ ବିଜୟ ଦ୍ୱାର ନିକଟରେ ବିଜେ କରନ୍ତି ଏବଂ ସେଠାରେ ତାଙ୍କର ଏକାଦଶୀ ଭୋଗ ଏବଂ ବନ୍ଦାପନା ହୁଏ। ତତ୍ପରେ ଶ୍ରୀ ମଦନମୋହନ ଦକ୍ଷିଣୀ ଘରକୁ ସେ ବିଜେ କରନ୍ତି। ସନ୍ଧ୍ୟାଧୂପ ଶେଷ ହେବା ପରେ ଅନନ୍ତ ପୁରୁଷୋତ୍ତମ ସେ ମନ୍ଦିର ଭିତରେ ଦେଉଳ ପୁରୋହିତ ସେ ପବିତ୍ର ଅଧିବାସ ନିମନ୍ତେ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ସେ ହୋମ କରିଥିଲେ। ତେଣୁ ପ୍ରଥମ ବଡ଼ ସିଂହାର ବେଶ ଏବଂ ଭୋଗ ଶେଷ ହେବା ପରେ ଖଟ ସେଜ ଘର ସେ ଧୋ ପଖାଳ, ଖଟ ସେଜ ଘର ତାକୁ ଧୋ ପଖାଳ ହୋଇ ଏ ଯେଉଁ ଦେଉଳ ପୁରୋହିତ ସେଇ ଘରେ ପଞ୍ଚମୁରୁଜରେ ତିନୋଟି ମଣ୍ଡଳ କାଟି ଏହା ଉପରେ ପୂର୍ଣ୍ଣ କୁମ୍ଭ ପ୍ରତିଷ୍ଠା କରନ୍ତି। ଏହାପରେ ଭଣ୍ଡାର ମେକାପ ସେଇ ଯେଉଁ ମଣ୍ଡଳ ଉପରେ ନଅ ମୂର୍ତ୍ତି ସେ ପବିତ୍ରା ଯେଉଁ କୁର୍ମନ୍ତୀ ମାଳ ତିନି ମୂର୍ତ୍ତିକୁ ପତନୀ ଘୋଡ଼ାଇ ସେ ରଖନ୍ତି। ତତ୍ପରେ ଦେଉଳ ପୁରୋହିତ ସେ ବରୁଣ ପୂଜା କରି ଉକ୍ତ ଯେଉଁ ପବିତ୍ରାଟିକୁ ସେ ତିନି ବାଡ଼ରେ ମନ୍ତ୍ର ଉଚ୍ଚାରଣ କରି ତାକୁ ଅଧିବାସ କରାଇବା ପରେ ଖଟ ସେଜ ଘର ମୁଦ ସବୁ ଦିଆଯାଇଥାଏ ଏବଂ ଭିତର ମଇଲମ କରି ଭିତର ମଇଲମ ସାରି ମହାସ୍ନାନ ପରେ ପାଳିଆ ପୁଷ୍ପାଳକ ସେ ନୂଆ ଲୁଗା ଲାଗି କରାନ୍ତି। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେମାନେ ଘଣ୍ଟ, ଛତ୍ର, କାହାଳିରେ ତିନୋଟି ରୂପା ପିଙ୍ଗଳରେ ଚନ୍ଦନ ବିଜେ କରାଇ ତାହା ଶ୍ରୀଅଙ୍ଗରେ ତାଙ୍କର ଯେଉଁ ସର୍ବାଙ୍ଗ ଲାଗି କରନ୍ତି। ଏବଂ ଏହାପରେ ବଲ୍ଲଭ ବଡ଼ସିଂହାର ବେଶ ହୋଇ ଛଅ ମୂର୍ତ୍ତି ସେ ଅଳଙ୍କାର ଲାଗି ହେବା ପରେ ଘଣ୍ଟ, ଛତ୍ର, କାହାଳି ସହ ଯେଉଁ ତିଳଚ୍ଛ ମହାପାତ୍ର ଏବଂ ପ୍ରଧାନୀ ସେବକ ସେମାନେ ପଟୁଆରରେ ବଲ୍ଲଭ ବଡ଼ସିଂହାର ଭୋଗ ଛାମୁକୁ ସେ ଆଣନ୍ତି। ଏବଂ ଆମର ଏଇ ଯେଉଁ ସେ ଶ୍ରୀମନ୍ଦିରରେ ଦୁଇଥର ଯେଉଁ ବଡ଼ ସିଂହାର ବେଶ ଭୋଗ ହୋଇଥାଏ। ଷୋଡ଼ଶ ଉପଚାର ପୂଜା ଶେଷ ହୋଇ କର୍ପୂର ଆଳତି ପରେ ପାର୍ଶ୍ୱ ପରିବର୍ତ୍ତନ ନୀତି ଅନୁଷ୍ଠିତ ହୁଏ। ମୁଦିରସ୍ତ, ବେହେରା ଖୁଣ୍ଟିଆ, ଗଡ଼ାବଡ଼ୁ, ପାଳିଆ ମେକାପ, ଅଖଣ୍ଡ ମେକାପ ଏବଂ ତଡ଼ାଉକରଣ ସେମାନେ ଯେଉଁ ଏଇସବୁ ସେବକ ସେମାନେ ଖଟ ସେଜ ଉପରକୁ ନିଶୁଣି ମାଧ୍ୟମରେ ଯାଇ ମୁଦ ଭାଙ୍ଗିବା ପରେ ଏ ଯେଉଁ ଶୟନ ଠାକୁରଙ୍କୁ ପେଡ଼ାକୁ ତାଙ୍କର ମୁଦିରସ୍ତ ଖୋଲି ଏଇ ଯେଉଁ ମାନେ ଗରାବଡ଼ୁଙ୍କ ଠାରୁ ହାତୁଆଣି ନେଇ ରୂପା ପିଙ୍ଗଳରେ ବେହେରା ଖୁଣ୍ଟିଆ ଦେଇଥିବା ମାନେ ଶୁକ୍ଳ ପୁଷ୍ପ ତିନି ଥର ସେ ପୁଷ୍ପାଞ୍ଜଳି ଦେବା ପରେ ଏଇ ଯେଉଁ ଶୟନ ଦେବତାଙ୍କର କଡ଼ ଲେଉଟା ନୀତି କରାଯାଇଥାଏ। ଏହି ସମୟରେ ମୁଦିରସ୍ତ ବନ୍ଦାପନା କରନ୍ତି ଏବଂ ଏହାପରେ ପେଡ଼ା ବନ୍ଦ କରି ଏ ଯେଉଁ ଦୁଆରମାନ ମୁଦ ଦେଇ ତଳକୁ ଓହ୍ଲାଇ ଆସନ୍ତି। ରତ୍ନ ସିଂହାସନ ସ୍ଥିତ ଏଇ ଯେଉଁ ଶ୍ରୀଜୀଉମାନଙ୍କୁ ଲାଗି ହେଉଥିବା ଛଅ ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ମଇଲମ କରାଯାଇ।
ବିଡ଼ିଆ ଘଷା, ତାପରେ ପଇଡ଼ ବଳ ହିଁ କରାଯାଇ ତାଙ୍କର ଖଟ ସେଜ ବିଜେ ପୂର୍ବକ ପହୁଡ଼ ହୁଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ପାର୍ଶ୍ଵ ପରିବର୍ତ୍ତନ ଏକାଦଶୀ ଏଇଭଳି ଅନୁଷ୍ଠିତ ହୋଇଥାଏ ମହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।